ହଁ, କ୍ରାଉଡଟା ଟିକେ।
ବହୁତ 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 ମାନେ ଏତେ କନେକ୍ଟିଂ ଥିଲା, ମାନେ ଆମେ ଯେମିତି ଅର୍ଡ଼ର କରୁଛୁ, ଲୋକମାନଙ୍କୁ ତାଙ୍କ ଦୁଃଖ ବୁଝୁନୁ, ବଟ୍ ବହୁତ କନେକ୍ଟିଂ ଥିଲା ମୁଭି, ବହୁତ ଭଲ ଲାଗିଲା। କମେଡ଼ି ସହିତ emotion, everything was full packed, too good, too good.
Social issue ଗୋଟେ ଥିଲା, ଡେଲିଭରି ବୟକୁ ଆମେ କେମିତିଆ ଭାବୁଛୁ କିନ୍ତୁ ତାଙ୍କ ଲାଇଫ୍ କେମିତିଆ ବୋଲିକି ଆମେ ଆଜି ଯାଏଁ ମାନେ ଆକ୍ଚୁଆଲି ଫିଲ୍ କଲୁ। ଏଇଟା ଗୋଟେ ସେଇଥିପାଇଁ ଭଲ ଲାଗିଲା।
ବହୁତ କନସେପ୍ଟ ବହୁତ ଭଲ ଥିଲା, ସେ ଆଟାଚିଂ ଥିଲା, ଆମେ ବୁଝିପାରିଲୁ ଭଲସେ।
ବହୁତ ବଢ଼ିଆ ଲାଗିଲା, specially the hero and the heroine, they are very beautiful, they look both together nice.
ନାଇଁ, ଗୋଟେ ଜିନିଷ ଏଥିରେ ଭଲ ଲାଗିଲା, ଗୋଟେ ରିଅଲ୍ ବେସ୍ ଷ୍ଟୋରିଟାକୁ ନେଇଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ସତ୍ୟମେବ ଜୟତେ, ଯେଉଁଟା ଯେ ଗୋଟେ ଲୋକଙ୍କ ପାଖରେ ଗୋଟେ ମେସେଜ୍ ବି ଥ୍ରୋ କରୁଛି, ଯେଉଁଠି ସତ୍ୟ ସେଇଠି ନ୍ୟାୟ। ଏବଂ କୋର୍ଟର ଯେଉଁ ପରିସରଟାକୁ ସେ ଦେଖେଇଛନ୍ତି, ମ୍ୟାକ୍ସିମମ୍ ଦେଖୁଥିଲି ପାଖେ 40% କୋର୍ଟ ଷ୍ଟୋରିଜ୍ ଉପରେ ଅଛି। ଏଇଟା ଗୋଟେ ବହୁତ ବଡ଼ ବିଦ୍ୟା। ମୋତେ ଲାଗୁଛି ଏମିତି ଯଦି ଭଲ ଭଲ ଷ୍ଟୋରିଜ୍ ଆସିବ, ଲୋକେ ସପୋର୍ଟ କରିବେ, ଆମେ ସପୋର୍ଟ କରିବୁ। ମୁଁ ତ ସେଇଥିପାଇଁ ତ ଦେଖିବାକୁ ଆସିଥିଲି। ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫିଲ୍ମ ଆସୁ।
ହଁ, ଜାଣି
ଆମେ କଲେଜରେ ଏକାଠି ପଢ଼ୁଥିଲୁ। We are meeting after years, so kind of.
But we are connected always.
Always connected. ଆଉ ତାଙ୍କର ପ୍ରୋଗ୍ରାମ ମୁଁ ଚିଫ୍ ଗେଷ୍ଟ ହେଇକି ଆସିଥିଲି, ବହୁତ ଦିନ ହେଇଗଲାଣି, ତାପରେ ଦେଖାହେଉଛି। ଆଜି ସେ ତାଙ୍କ ବନ୍ଧୁଗଣ ଷ୍ଟୁଡେଣ୍ଟସ୍କୁ ନେଇକି ଆସିଛନ୍ତି ଫିଲ୍ମ ଦେଖିବାକୁ। ମୁଁ
And I must say it was beautiful movie. ମତଲବ ସବୁ ଜିନିଷ ସେଥିରେ ଥିଲା, କମେଡ଼ି ଥିଲା, ଟ୍ରାଜେଡ଼ି ଥିଲା, ଆଉ ସୋସିଆଲ କଜ୍। ସେଇଟା ଗୋଟେ ସୋସିଆଲ ମେସେଜ ଯେଉଁଟା ଯେ ଆମେ ଯେଉଁ ଲୋକଙ୍କୁ ଭାବୁଛୁ ଯେ ଲୋକ ଛୋଟିଆ କାମ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଆମେ ତାକୁ ଯେଉଁ ଇଏ କରିକି ଦେଖୁଛୁ ଗୋଟେ ହୀନ ଭାବନାରେ, that was a cause that we should respect every job, everyone. That was a great message.
Insta tag.
Film ହିସାବରେ ମୁଁ କ'ଣ କହିବି, ଅଲରେଡ଼ି ତ 7 ତାରିଖରୁ ଏବେ ପର୍ଯ୍ୟନ୍ତ ଅଲରେଡ଼ି ମାନେ କମେଣ୍ଟସକୁ ଲାଜବାବ ଆଉ ହ୍ୟାଟ୍ସଅପ୍। ଆଉ ସବୁଠୁ ବଢ଼ିଆ ଆଉ ହେଇଛି ଫିଲ୍ମଟା, କାହିଁକିନା ମୁଁ ନିଜେ ଆକ୍ଚୁଆଲି ଡେଲିଭରି ବୟରେ ଅଛି ଜୋମାଟୋ। ତ ସେ ମୁଁ ଜାଣିନଥିଲି ଯେ ଏମିତି କାହାଣୀଟି ଆସିବ ବୋଲି, କାହିଁକିନା ସମସ୍ତେ ଭାବନ୍ତି ଯେ ଇଏ ଗୋଟେ ଡେଲିଭରି ବୟ, ନା ନା ୟାର କିଛି ନଥିବ। ନାଇଁ, ଫ୍ରେଣ୍ଡ ସର୍କଲକୁ କାହିଁକି କହିବିନି, କାହିଁକିନା ଆକ୍ଚୁଆଲି ଏଇଟା ହେଉଛି ଆମର ପୁରା ଗୋଟେ ସାଧାରଣ ପିଲା ଯେଉଁ ଭାବୁଛନ୍ତି ଡେଲିଭରି ବୟ ବୋଲି। ଆଉ ଛାଡ଼ନ୍ତୁ, ମୁଁ କିଛି କହିବି ପାରିବିନି, କାହିଁକିନା ମୋ ସାଙ୍ଗରେ ବି ଏମିତି ହିଁ ଘଟିଛି, ହେଲା କି। ହଁ, ରିଭ୍ୟୁ ସିଓର ଦେବି ମୁଁ, ଆଉ ସମସ୍ତଙ୍କୁ ବି କହିବି। ଆକ୍ଚୁଆଲି ସମସ୍ତେ ଯେଉଁ ଭାବୁଛନ୍ତି କି ଡେଲିଭରି ବୟ ଗୋଟେ ସାମାନ୍ୟ ମାତ୍ର, ସିଏ ଆକ୍ଚୁଆଲି କ'ଣ କରିପାରନ୍ତି ସେଇଟା ଆପଣ ଏ ଫିଲ୍ମରେ ଦେଖେଇଛନ୍ତି ଆମର ଅଶ୍ୱିନୀ ଭାଇ। ଆଉ ବୁଦ୍ଧାଦିତ୍ୟ ସାର୍ଙ୍କ ସାଙ୍ଗରେ କ'ଣ କହିବି, ଆଉ ତାଙ୍କର ତ ଲାଜବାବ ସବୁ ଡାଇଲଗ୍। ଗୋଟେ ଡାଇଲଗ୍ ତ ମୋତେ ବହୁତ ବଢ଼ିଆ ଲାଗିଥିଲା, ଆଉ ସେଇଟା ବି ସମସ୍ତଙ୍କ ମୁହଁରେ ସେଇ ଡାଇଲଗ୍, "रिश्तों में हम सब", ସରି, ମୁଁ ତ ଭୁଲି ଯାଉଛି ଆକ୍ଚୁଆଲି, ମାନେ ଏତେ ଏକ୍ସାଇଟେଡ଼ ଅଛି, ହେଲା କି। ତ ତେଣୁକରି ସେ ବଚ୍ଚନ ହିସାବରେ ଆସୁଛନ୍ତି, ଯେଉଁ ମାନେ ତାଙ୍କର ଯେଉଁ ଏଣ୍ଟ୍ରି ଆଉ ଯେଉଁ ଦମଦାର ଯେଉଁ ଡାଇଲଗ୍, ଆଉ ମାନେ ନୋ କମେଣ୍ଟସ୍।
ପ୍ରଥମ ତ ବହୁତ ଭଲ ଲାଗିଲା ସୌମ୍ୟ, କନକ ନ୍ୟୁଜ୍, ଆପଣଙ୍କୁ ବହୁତ ଧନ୍ୟବାଦ। ଭୁବନେଶ୍ୱର ଓ କଟକ ସବୁବେଳେ ଆପଣମାନେ ଆମ ସାଥ ଦେଇ ଆସିଛନ୍ତି। ଆଜି ମୁଁ କଟକର ଆଇନକ୍ସକୁ ଆସିଛି, କାରଣ ସବୁବେଳେ ଭୁବନେଶ୍ୱର ମହାରାଜା ହେଉଥିଲି। ଆଜି ଏଠିକା କ୍ରାଉଡ଼, ତାଙ୍କ ପ୍ରତିକ୍ରିୟା ଦେଖି ଆଉ ସବୁଠୁ ମୁଁ ଆବିଷ୍କାର କଲି, ମୋର ଜଣେ ବାନ୍ଧବୀ ଯାହାଙ୍କ ସହ ମୁଁ ର୍ୟାମ୍ପ ୱାକ୍ କରିଲି, ଶୁଭ୍ରାଜୀ, ସେ ଲେକ୍ଚରର ଇମର୍ତ୍ତି ଦେବୀ କଲେଜର, କିଛି ତାଙ୍କ ଷ୍ଟୁଡେଣ୍ଟସ୍ ଆଉ ସାଙ୍ଗମାନଙ୍କୁ ନେଇକି ଆସିଥିଲେ। ଯେଉଁ ବିଦ୍ୟାର୍ଥୀମାନେ ଇଂଲିଶ ମିଡ଼ିୟମ୍, ନେଟଫ୍ଲିକ୍ସ ଦେଖୁଛନ୍ତି ଇତ୍ୟାଦି ସବୁ, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିନାହାନ୍ତି କିମ୍ବା ଓଡ଼ିଆ ଫିଲ୍ମ ପ୍ରତି ତାଙ୍କର ଅଲଗା ଧାରଣା ଥିଲା। ଯେମିତି ଆମେ ସବୁଆଡ଼େ ପ୍ରତିକ୍ରିୟା ନେଇ ଆସୁ, ଦେ ଆର୍ ସକ୍ଡ। ଆପଣ ତ ପ୍ରତିକ୍ରିୟା ନିଅନ୍ତୁ, ସେମାନେ ଷ୍ଟନ୍, ସେମାନେ ଭାବୁନଥିଲେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି। ଏତେ ସୁନ୍ଦର ମେସେଜ, ଏତେ ସୁନ୍ଦର ବାର୍ତ୍ତା। ଆଉ ଦେଖନ୍ତୁ, ଆଜକୁ 6 ଦିନ ହେଲାଣି, ଗୁଡ଼ାଏ ଜାଗାରେ ହାଉସଫୁଲ୍ ହେଇଛି। ମୁଁ, ଆମ ଟିମ୍, ଅଶ୍ୱିନ, ଜ୍ୟୋତିବାବୁ, ଶୈଳ, ଆମମାନେ ହଲ୍ ହଲ୍ ଯାଇକି ଲୋକଙ୍କ ପ୍ରତିକ୍ରିୟା ନେଇଛୁ, ଭିଡ଼ିଓ ଉଠେଇ ଅପଲୋଡ଼ କରୁଛୁ, ସୋ that film କହୁଛନ୍ତି it is a masterpiece, it is a classic. ଆମେ ଏମିତି ଫିଲ୍ମ ଦେଖିନୁ। ଯେଉଁମାନେ 25 ବର୍ଷ ପରେ ଦେଖୁଛନ୍ତି cinema, they haven't seen a film like Delivery Boy. ଏମିତି ମେସେଜ୍ ତାର, ଡେଲିଭରି ବଏଜ୍ଙ୍କ କାହାଣୀ, ତାଙ୍କ ଜୀବନୀ ଉପରେ କାହାଣୀ, ଜଷ୍ଟିସ୍ ଉପରେ, କୋର୍ଟ ଉପରେ, ମୋ ଚରିତ୍ରକୁ ଏତେ ଭଲ ପାଉଛନ୍ତି। Full credit to our writers, ଆମ ଟିମ୍, ଆମ cameraman, editor, background music, most importantly ନ୍ୟାଚୁରାଲି ଆମେ ଖରା ତରାରେ ଆସୁଛୁ, but we are not sitting on laurels. ଆମେ ବସି ଯାଉନୁ ଯେ ହଁ, ହାଉସଫୁଲ୍ ଚାଲିଛି, ଘରେ ବସିବୁ ଏସିରେ। ନା, ଖରା ତରାରେ ଆସିକି ଏବେ ବି ଲୋକଙ୍କ ବାଇଟ୍ସ ନେଇ ଆମେ କଥାଟା ସ୍ପ୍ରେଡ୍ କରୁଛୁ ଯେ ଯେଉଁ ଜନତାମାନେ ଏବେ ବି ତାତ୍ସଲ୍ୟ କରୁଛନ୍ତି ନେଟ୍ ଇଏରେ, ହଁ, କାହିଁ ଦେଖିବୁ ଓଡ଼ିଆ ଫିଲ୍ମ ଇଏ, ମୁଁ ବି ତାଙ୍କୁ ଲେଖେ, ଯେତେବେଳେ ଭଲ ଓଡ଼ିଆ ଫିଲ୍ମ ଉଚ୍ଚକୋଟୀର ଭେଟି ଦେଉଛୁ, ସେତେବେଳେ ଦେଖନ୍ତୁ, ତାପରେ ଆପଣ କୌଣସି ଅଧିକାର ନାହିଁ ଆମକୁ କହିବାକୁ। ଆକ୍ଚୁଆଲି ଏଟା ଟ୍ରିକଲ୍ ଡାଉନ୍ ଏଫେକ୍ଟ ହେଉଛି ଆମର। ଯଦି ଯେଉଁ ଭଲ ନାଉ ରେସ୍ପନ୍ସିବଲ୍ ହେଇଗଲା ନେକ୍ସଟ ଫିଲ୍ମ ଉପରେ। It is not just my film, it is Hollywood film. ଆମେ ଭେଟି ଦେଇଛୁ। ଆମ ଇଣ୍ଡଷ୍ଟ୍ରି ଗ୍ରୋ କଲେ ହିଁ ଲୋକ ଗ୍ରୋ କରିବେ। And great response, and thank you so much again, Kanak.